ଆମର ବି ବାହାର କରିଛି ଗାଡ଼ି ଭିତରୁ ଡ୍ରାଇଭରକୁ। ତଥାପି ଡ୍ରାଇଭର ଉପରକୁ ଆମେ ବି ହାତ ଉଠେଇନୁ। ଡ୍ରାଇଭର ଥିଲା, ଆଉ କେତେ ଜଣ ଆମେ ଜାଣିନୁ, ଖାଲି ଡ୍ରାଇଭରକୁ ଦେଖି। ପ୍ରବଳ ମଦ ପିଇଛି। ଏଇ ପିଲାମାନେ ମୋର ଡ୍ରାଇଭରକୁ ବାହାର କରିଛନ୍ତି।
ମୁଁ ଟୋଟାଲ ଶୋଇଥିଲି, ସେ ଏତେ ରେଟ୍ ବାହାର କରିକି ଗଛରେ ମାଡ଼ କରିକି ତଳେ ପଡ଼ିଛନ୍ତି। ଅଳ୍ପକେ ଆମ ଜୀବନ ବଞ୍ଚି ଯାଇଛି। ଏପଟେ ଆମେ 2 ଜଣ 3 ଜଣ ଶୋଇଥିଲୁ। ବର୍ତ୍ତମାନ ଏତେ ରେଟ୍ରେ ଆସିଛି, ମାନେ ଲୋକଙ୍କର ଜୀବନ ହିଁ ଯାଇଥାନ୍ତା ଯଦି ଗଛ ନଥାନ୍ତା, ତାହେଲେ ଆମେ କେମିତି କ'ଣ ତାହେଲେ ବଞ୍ଚିଥାନ୍ତୁ? ହଁ, ତାପରେ ଟୋଟାଲ ଆମର ଆହତ ହେଇଛନ୍ତି ପିଲା 6-7 ଜଣ ଏମିତି ଆହତ ହେଇଛନ୍ତି। ମୁଁ ଟୋଟାଲ ଶୋଇଥିଲି, ମୋ ଉପରେ ବି ଟାଇଲ ପଡ଼ିକି ମୋ ଗୋଡ଼ରେ ଆଞ୍ଚୁଡ଼ି ହେଇଯାଇଛି, ଆଘାତ ହେଇଛି। ଆଉ ଆମ ଘର ଟୋଟାଲ ଭାଙ୍ଗି ଯାଇଅଛି, ଆମକୁ କ୍ଷତିପୂରଣ କିଛି ଦିଆଯାଉ। ତ ଟୋଟାଲ ସେ ଡ୍ରାଇଭର ଭିତରୁ ଏତେ ପ୍ରବଳ ନିଶା ଖାଇଛନ୍ତି ଯେ ସେ ଭିତରେ ପଡ଼ିକି ମାନେ ଭୂମିକମ୍ପ ଭଳିଆ ସାଉଣ୍ଡ ବି ହେଇଛି, ମାନେ ତାଙ୍କୁ ଏତେ ନିଶା ଘାରିଛି ଯେ ସେ ମୋବାଇଲ ଭିତରେ ବସିକି ଦେଖୁଛନ୍ତି। ଟୋଟାଲ ଆମେ ନିଜେ ଭାଇ ଭଉଣୀ ମାନେ ଯେତିକ ଥିଲୁ ତା ଭିତରେ, ଆଉ ଘର ପରିବାର ଯୋଉମାନେ ଭିତରେ ପଶି ଯାଇଥିଲେ ସେ ଘର ଭିତରୁ ବି ବାହାରି ପାରୁନଥିଲେ। ଆମେ ମାନେ ଗାଡ଼ିକି ଟେକିକି ଆମେ ସେ ଭିତରୁ ବାହାର କରୁଛୁ। ସେ ବାଉଣ୍ଡ୍ରି ଏତେ ବାହାରି ପ୍ରବଳ ବାହାରି ଅଛି, ସେ ବାଉଣ୍ଡ୍ରି ଜଣଙ୍କ ଉପରେ ଯଦି ପଡ଼ିଥାନ୍ତା ନିହାତି ଜଣଙ୍କର ଜୀବନ ଯାଇଥାନ୍ତା। ତାପରେ ଟୋଟାଲ ସେ ଗଛ ଯୋଗୁରୁ ଆମ ଜୀବନଟା ବଞ୍ଚି ଯାଇଛି ଅଳ୍ପ କି।
5ଟାରୁ 5:40 ସମୟ ହେବ ବୋଧେ, ଆମେ ଶୋଇଛୁ। ବହୁତ ଜୋରେ ଆବାଜ ହେଲା। ବହୁତ ଜୋରେ ଆବାଜ ହେଲା ଭିତରେ ଆମେ ସବୁ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲା ଭିତରୁ ଦେଖିଲା ବେଳେ କାରଟା ଗଳି ପଡ଼ିଛି। ସେଠି 2-3 ଜଣ ଶୋଇଥିଲେ, ତାଙ୍କ ଭିତରୁ ଜଣଙ୍କର କ୍ଷତି ହେଇଛି। ଏ ଘରେ ଯେଉଁ ଘର ଉପରେ ପଡ଼ିଛି ଆଜ୍ଞା, ସେ ଘରେ କେବଳ 8ଟା କେବଳ ଛୁଆ ଅଛନ୍ତି, ବଡ଼ ଛାଡ଼ନ୍ତୁ। ଯଦି କ୍ଷତି ହେଇଥାନ୍ତା ଛୁଆ 8 ଜଣ ଯାକ ମରିଯାଇଥାନ୍ତେ। ବଡ଼ ପାରାଲିସ୍ ଜଣେ ଥିଲେ। ମୋ କହିବା କଥା, ଯଦି ଆଜି ଆମର ସହର ଏମିତି ହେଲାଣି ଯେ ମଦ ନ ପିଇଲେ ଲୋକ ଗାଡ଼ି ଡ୍ରାଇଭିଂ କରୁନାହାନ୍ତି।
ଡ୍ରାଇଭରଙ୍କ ଅବସ୍ଥା କ'ଣ ଅଛି? ସିଏ ତ ପଡ଼ିଲେ, ତାଙ୍କ ଅବସ୍ଥା କେମିତି?
ଡ୍ରାଇଭରର ଅବସ୍ଥା ପୁରା ଭଲ ଅଛି, ଡ୍ରାଇଭରର କିଛି ହେଇନି, କିନ୍ତୁ ସେ ବହୁତ ପ୍ରଚୁର ମାତ୍ରାରେ ଆଲକୋହଲ ପିଇକି ରଖିଛି, ବହୁତ ମଦ ପିଇଛି, ଯାହାକି ଆମକୁ ଗଭର୍ଣ୍ଣମେଣ୍ଟରୁ ଏତିକି ନିବେଦନ, 2-3ଟା ଘର ଯାହାର କ୍ଷତି ହେଇଛି ତାଙ୍କୁ ଦିଆଯାଉ।